ଅଳ୍ପ ଦିନର ଅପେକ୍ଷା, ପୁଣି ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏନେଇ ଚାଲିଛି ଆଖଡ଼ା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇ ଚାଲିଛି ପ୍ରସ୍ତୁତି। ଆମେ ଅଛୁ ବରଗଡ଼ ସହର ଗାନ୍ଧୀ ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ। ଆମ ସହିତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ହୃଷିକେଶ ଭୋଇ ଯୋଡ଼ି ହୋଇଛନ୍ତି। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କିଭଳି ଭାବରେ ଅନୁଷ୍ଠିତ ହେବ, ଆସନ୍ତୁ ଏ ତମାମ ଦିଗକୁ ନେଇକି ଜାଣିବା। ମହାରାଜ କି ଜୟ ହୋ।
ଉତ୍ତମ, ଖୁସ ରହ। ଆଜି ମୁଁ ପ୍ରତିଦିନ ଟିଭି ମାଧ୍ୟମରେ ଏଇ ବିଶ୍ୱର ଅଗଣିତ ଦର୍ଶକମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସମସ୍ତେ ଆସନ୍ତୁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଳାକାରମାନଙ୍କର ଏଇ ନାଟକ ଭୂମିକା ଦେଖି, କଳାକାରମାନଙ୍କର ଅଭିନୟ ଶୈଳୀ ଦେଖି ଉପଭୋଗ କରନ୍ତୁ।
ଆପଣ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାରାଜ କଂସ ଭୂମିକାରେ ଅଭିନୟ କରୁଛନ୍ତି। ତା ପୂର୍ବରୁ ମଧ୍ୟ ଅନେକ ଥର ମହାରାଜ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ତେବେ ଆପଣଙ୍କ ହୃଦୟରେ ଏମିତି କିଛି ସ୍ମୃତି ରହିଛି ଯାହା ଏବେ ମଧ୍ୟ ମନେ ପଡ଼ୁଛି?
ସେଇଟା ତ ସବୁବେଳେ ରହିବ, ଯାହାକି ଆମେ ଅପେକ୍ଷା କରିଥାଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରାକୁ। ଯେତେବେଳେ ଆସୁ ଆମେ ସମସ୍ତେ, ଧନୁଯାତ୍ରା ପାଖେଇ ଆସେ, ସବୁ କଳାକାର ଯେତେବେଳେ ଏକତ୍ରିତ ହୋଇଯାଉ, ମନରେ ଗୋଟେ ଆନନ୍ଦ ଭରିଯାଏ ଯେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଅଭିନୀତ ହେବ ଏବଂ କୃଷ୍ଣଙ୍କର ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ସ୍ୱୟଂ ସେଇ କୃଷ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଆଜି କଳାକାରମାନେ ଏକତ୍ରିତ ହୋଇ ତାଙ୍କର ଯେଉଁ ହସ ଖୁସି ଆନନ୍ଦର ଲହରୀ ଭରି ଯାଇଥାଏ ଅଭିନୟ କରିବା ପାଇଁ, ସେଇ ଦିନଟି ସ୍ମୃତି ହୋଇ ରହିଯାଇଥାଏ। ତାର ସଙ୍ଗେ ସଙ୍ଗେ ଯେତେବେଳେ ଧନୁଯାତ୍ରା ସରି ଆସିବ, ଯାହାକି କୃଷ୍ଣ ଆସିବେ ମଥୁରାକୁ, କଂସକୁ ନିଧନ କରିବେ, ଯୁଗ ଯୁଗ ପାଇଁ ସତ୍ୟର ଜୟ, ଅସତ୍ୟର ବିଜୟ ଏବଂ ଧର୍ମର ଜୟ, ଅଧର୍ମର ବିନାଶ, ଏଇ କଥାକୁ ଯେତେବେଳେ ଆମେ ସନ୍ଦେଶ ଦେଉଥାଉ, ତାପରେ ଧନୁଯାତ୍ରା ସରିଗଲା ପରେ କଳାକାରମାନେ ନିଜ ନିଜର ଯେତେବେଳେ ଜନ୍ମ ମାଟିକୁ ଫେରିଯାଇ, ଘରକୁ ଫେରିଯାଇ ସେମାନେ ଦୈନନ୍ଦିନ ଜୀବନରେ ଜୀବନଯାପନ କରନ୍ତି, ବହୁତ ମନେ ପଡ଼େ ସେଇ କଳାକାରମାନଙ୍କର ଏବଂ ଦର୍ଶକମାନଙ୍କର କଥା। ବରଗଡ଼ରେ ଥିବା ଆବାଳ ବୃଦ୍ଧ ବନିତାଙ୍କର କଥା ସବୁବେଳେ ସମସ୍ତେ ଜୟଧ୍ୱନି କରୁଥାନ୍ତି, ମହାରାଜ କଂସ, ମହାରାଜ କଂସ, ମହାରାଜ କଂସଙ୍କର ଜୟ ହେଉ। ସେ ଧ୍ୱନି ଆଉ ଶୁଣିବାକୁ ମିଳେନି। ସେଥିପାଇଁ ସେଇ ଦିନଟି ଆମର ସ୍ମୃତି ଗୋଚର ହୋଇ ସ୍ମୃତିପଟ୍ଟରେ ଲିପିବଦ୍ଧ ହୋଇ ରହିଯାଏ।
ଶ୍ରୀଯୁକ୍ତ ହୃଷିକେଶ ଭୋଇ, ବର୍ତ୍ତମାନ ଆପଣ ଜଣେ ସରକାରୀ କର୍ମଚାରୀ ହେଲେ ଆଉ ଅଳ୍ପ ଦିନ ପରେ ଆପଣ ପାଲଟିଯିବେ ତ୍ରିପୁର ବିଏଇ ମହାରାଜ କଂସ। ଏଇ ସରକାରୀ କର୍ମଚାରୀରୁ ମହାରାଜ କଂସ, ଏଇ ଅନୁଭୂତିଟା ସାର୍ କେମିତି କ'ଣ କହିବେ?
ଶୁଣନ୍ତୁ, ମୁଁ ଗୋଟିଏ ସରକାରୀ ତୃତୀୟ ଶ୍ରେଣୀର ସରକାରୀ କର୍ମଚାରୀ, ଡାକ୍ତରଖାନାରେ ମୁଁ ଡ୍ରାଇଭର ଭାବରେ ଅଛି ଏଇ ବରଗଡ଼ରେ। ଆଜି ଯେତେବେଳେ ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ଅଭିଷିକ୍ତ ହୋଇଯାଏ, ମୁଁ ସମସ୍ତଙ୍କୁ ଭୁଲିଯାଏ। ମୋର ପରିବାର, ପୁଅ, ଝିଅ, ମା, ଭଉଣୀ ସମସ୍ତଙ୍କୁ ଭୁଲିଯାଏ। ମୋର ଗୋଟିଏ ପରିଚୟ, କେବଳ ମୁଁ ମହାରାଜ କଂସ। ତାପରେ ଧନୁଯାତ୍ରା ସରିଗଲା ପରେ ଭଗବାନ ସେଇ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ମାଗି ମୁଁ ସମସ୍ତଙ୍କର ସହିତ ଯେତେବେଳେ ମୁଁ ଦୈନନ୍ଦିନ ଜୀବନଯାପନ କରେ, ସମସ୍ତେ କୁହନ୍ତି ମୋତେ ଯେ ମହାରାଜ, ମୋ ନାଁଟାକୁ ପ୍ରାୟ ସମସ୍ତେ ଭୁଲିଗଲେଣି, ମହାରାଜ କଂସ କହି ସମସ୍ତେ ଏବେ ଯେଉଁଠି ଦେଖିଲେ ସମସ୍ତେ ଡାକନ୍ତି। ଯାହାକି ମୋର ଯେ ଉଚ୍ଚପଦସ୍ଥ କର୍ମଚାରୀମାନେ ବି ଅଛନ୍ତି, ଯାହାର ଅଧୀନସ୍ଥ ଆମେ କାମ କରୁଛୁ, ସେମାନେ ମଧ୍ୟ ମହାରାଜ ବୋଲି ଡାକନ୍ତି। ବେଳେବେଳେ ଦୁଃଖ ବି ଲାଗେ, ବେଳେବେଳେ ଖୁସି ବି ଲାଗେ। କାହିଁକି ମୋର ମା ବାପା ଯେତେବେଳେ ମୋ ନାଁଟା ହୃଷିକେଶ ଭୋଇ ରଖିଛନ୍ତି, ସେଇ ହୃଷିକେଶ ଭୋଇକୁ ନ ଡାକି କଂସ ମହାରାଜ ଡାକନ୍ତି, ଖୁସି ମଧ୍ୟ ଲାଗେ, ଦୁଃଖ ମଧ୍ୟ ପ୍ରକାଶ କରେ। ମୁଁ ଆଜି ସେଇ କଳାର ମହିମା ଯୋଗୁଁ ଆଜି ସମସ୍ତେ ଗୋଟିଏ ଛୋଟିଆ କଳାକାରଟିଏ ଭାବି ସବୁ ଜାଗାରେ ସମ୍ମାନ ଦେଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏଇ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ପ୍ରତିଦିନ ଟିଭି ଜରିଆରେ ମୁଁ ସମସ୍ତଙ୍କୁ ପୁଣି ଥରେ ଏଇ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଆଜି ମହାରାଜ ନିର୍ଦ୍ଦେଶ ଦେଉଛି, ପୁଣି ଥରେ ପ୍ରତିଦିନ ଟିଭି ଜରିଆରେ ସମସ୍ତେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର ଆସନ୍ତା ଜାନୁଆରୀ 15 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଦେଖି ଉପଭୋଗ କରନ୍ତୁ, ଆଉ କମେଣ୍ଟ ବକ୍ସ ଦ୍ୱାରା ସମସ୍ତେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏଇ ପ୍ରତିଦିନ ଟିଭିକୁ। ଏ ହେଉଛି ମହାରାଜ କଂସର ଆଦେଶ।
ମଥୁରା ନଗରୀର ଅନେକ ପ୍ରଜାମାନଙ୍କୁ ଆପଣ ଦଣ୍ଡ ଦେଇଥାନ୍ତି। ଶେଷରେ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ମୃତ୍ୟୁ ମଧ୍ୟ ହୋଇଥାଏ। ତେବେ ଏଇ ଯେଉଁ ଥାଏ ଫିଲିଙ୍ଗସଟା ଥାଏ, କେମିତି କ'ଣ ସାର୍ କହିବେ?
ଏଇଟା ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଇ ମୁଁ କ୍ଷମା ପ୍ରାର୍ଥନା କରେ ଯେ ପ୍ରଭୁ, ଯଦି ବି ମୁଁ ଯାହା କରିଛି ଅଭିନୟ ଶୈଳୀରେ, ଏଇଟା ଆପଣଙ୍କର ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ, ଆମ ସନାତନ ଧର୍ମର, ହିନ୍ଦୁ ଧର୍ମର ଯିଏକି ଜଗତକର୍ତ୍ତା ଜଗନ୍ନାଥ ଶ୍ରୀକୃଷ୍ଣ ନାରାୟଣ, ତାଙ୍କରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ମୋତେ କଂସ ରୂପରେ ସେମାନେ ସେଇ 11 ଦିନ ଧରି ନିଜେ ଭଗବାନ ଆଶୀର୍ବାଦ କରିଥାନ୍ତି। ତାଙ୍କଠାରେ ଧନୁଯାତ୍ରା ସରିଗଲା ପରେ ମୁଁ ତାଙ୍କଠାରେ ଯାଇ ପୁଣି ପ୍ରଣିପାତ ହୋଇ କ୍ଷମା ଭିକ୍ଷା କରେ। ଆଉ ସେଇଠୁ ଆସିଲା ପରେ ନିଜକୁ ବହୁତ ଧନ୍ୟ ମନେ କରିବା ପାଇଁ ମୁଁ ନିଜେ ଭାବେ।
ମହାରାଜ କଂସଙ୍କ ଗୋଟିଏ ହସ ହେଇଯାଉ। ଏ ଥିଲେ ହୃଷିକେଶ ଭୋଇ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯିଏ କଂସ ଭୂମିକାରେ ଅଭିନୟ କରିବେ। ସିଧାସଳଖ ପ୍ରତିଦିନ ଟିଭିକୁ ନିଜର ପ୍ରତିକ୍ରିୟା ଦେଇଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।